ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟା ପଞ୍ଚାୟତ ଅନକାମରା ଗାଁରେ ଜଣେ ଚାଷୀଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ବାଟମାରଣା ଅଭିଯୋଗ। ୩ ଜଣ ଗିରଫ। ସେମାନଙ୍କୁ ଖପ୍ରାଖୋଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। 2023-24 ମସିହାରେ ଅନକାମରା ଗାଁର ନନ୍ଦଲାଲ ବରିହାଙ୍କର ଚାଷ ଜମିରେ ମାଟିଆଭଟା ଗାଁର ଦେବାନନ୍ଦ ସାହୁ, ମଧୁସୂଦନ ସାହୁ ଏବଂ ରୋହିତ ସାହୁ ମିଶି ଗ୍ରାହକ ସେବା କେନ୍ଦ୍ରରେ ବୀମା କରାଇଥିଲେ। ସେହି ବର୍ଷ ମାଟିଆଭଟା ପଞ୍ଚାୟତ ମରୁଡ଼ି ଘୋଷଣା ହୋଇଥିଲା। ତେଣୁ ଫସଲ ବୀମା ଟଙ୍କା ଅନେକ ଚାଷୀ ପାଇଥିଲେ। ହେଲେ ନନ୍ଦଲାଲ ବରିହାଙ୍କ ଜମା ଖାତାରେ ବୀମା ରାଶି ଟଙ୍କା ପଡ଼ିନଥିଲା। ତେଣୁ ନନ୍ଦଲାଲ କୃଷି କାର୍ଯ୍ୟାଳୟରେ ଯୋଗାଯୋଗ କରିଥିବା ବେଳେ ତାଙ୍କ ଜମିରେ ଦେବାନନ୍ଦ ସାହୁ, ମାଟିଆଭଟା ଗାଁର ମଧୁସୂଦନ ସାହୁ ଏବଂ ରୋହିତ ସାହୁ ତାଙ୍କ ଚାଷ ଜମିକୁ ଅନ୍ୟ ଚାଷୀ ନାମରେ ଭାଗଚାଷୀ ଭାବରେ ବୀମା କରେଇ ଦେଇ ତାଙ୍କ ବୀମା ରାଶି ଟଙ୍କାକୁ ବାଟମାରଣା କରିଥିବା ଜାଣିବାକୁ ପାଇଥିଲେ ନନ୍ଦଲାଲ। ପରେ ସେ ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖପ୍ରାଖୋଲ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ପରେ ଗ୍ରାହକ ସେବା କେନ୍ଦ୍ରରେ ଚଢ଼ାଉ କରି ଗୋଟିଏ ଲାପଟପ୍, 2ଟି ପ୍ରିଣ୍ଟର, ATM card, 12,000 ଟଙ୍କା ଜବତ କରି ଅଭିଯୁକ୍ତ ମଧୁସୂଦନ ସାହୁ, ରୋହିତ ସାହୁ ଏବଂ ଗ୍ରାହକ ସେବା କେନ୍ଦ୍ରର ଦେବାନନ୍ଦ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଯେନ୍ଟା ମୋର୍ ଇନ୍ସୁରାନ୍ସ ପକେଇଦେଲେ, ମୋର୍ ନାଁରେ ନି ପଡ଼ିକରି ଦୁସରା ଲୋକର୍ ନାଁରେ ପଡ଼ିଛେ। ତାପରେ ମୁଇଁ କହିଲି ଜଣେ ସୁରବାଲୁ ନାଁରେ ପଡ଼ିଯାଇଛେ। ସେଟାକେ ମାଗିଗଲି କି ସେ ଟେନସନ୍ ହେଲା। ଆଉ ଯାହାକେ ଆମେ କାଗଜପତ୍ର ଦେଇଥିଲୁ ସେତାର୍ ନିକେ ଗଲୁ ଆରୁ ଆମେ ସେତାର୍ ନାଁରେ ଆମେ କେସ୍ କଲୁ।
ଟଙ୍କା 40,000 ପାଇବାର ଅଛି ବୋଇଲେ ସେ ଜିନିଷଟା ନି ପାଇଲି ବୋଲିକରି ମୁଇଁ କେସ୍ କଲି। କଲା ବେଲେ ଗଲୁ, କେସ୍ କଲୁ। ରୋହିତ ସାହୁ, ମଧୁ ସାହୁ ଆରୁ ଦେବାନନ୍ଦ। ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା, ଆମେ ପଇସା ଗୋଟେ ପାଇମୁ ବୋଇଲେ ଆମେ ଚାଷବାସ କରମୁ, ଖାଇମୁ ପିଇମୁ ବୋଲିକରି ଆମେ ଇନ୍ସୁରାନ୍ସ କରିଥିଲୁ।
ସେ ସଂକ୍ରାନ୍ତରେ ଗୋଟେ ଖପ୍ରାଖୋଲ ଥାନାରେ କେସ୍ ହେଇଛି, 141 case number, under section 3 cheating, forgery, forge documents ଆଉ କ୍ରିମିନାଲ କନସ୍ପିରେସି କେ ଲଗେଇ ଗୋଟେ କେସ୍ ହେଇଛି। ସେଥିରେ ସେମାନେ ୩ ଜଣ ଆରେଷ୍ଟ ହେଇଛନ୍ କାଲି, ମଧୁ ସାହୁ, ରୋହିତ ସାହୁ ଏବଂ ଦେବାନନ୍ଦ ସାହୁ। ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ।